ବଣଭୋଜି ସାରି ଫେରୁଥିବା ବେଳେ ଦୁର୍ଘଟଣା। ସାଳନ୍ଦୀ ପୋଲରୁ 30 ଫୁଟ ତଳକୁ ଖସିପଡ଼ିଲା ବୋଲେରୋ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନେ ମହୁଲିପଡ଼ା ଥାନା ଅଧୀନ ସାଳନ୍ଦୀ ନଦୀର ଭୈରବ କୁଣ୍ଡକୁ ବଣଭୋଜି କରିବାକୁ ଯାଇ ଏକ ବୋଲେରୋ ଯୋଗେ ଠାକୁରମୁଣ୍ଡାକୁ ଫେରୁଥିବା ସମୟରେ ଭୈରବକୁଣ୍ଡା ବାଗଦପା ରାସ୍ତାର ସାଳନ୍ଦୀ ନଦୀ ପୋଲ ପୂର୍ବରୁ ଭାରସାମ୍ୟ ହରାଇ ଗାଡ଼ିଟି ପୋଲର ପ୍ରାୟ 30 ଫୁଟ ତଳକୁ ଖସିପଡ଼ିଛି। ଖବର ପାଇ ଦୁଇଟି 108 ଆମ୍ବୁଲାନ୍ସ ଦୁର୍ଘଟଣାସ୍ଥଳରୁ ବୋଲେରୋରେ ଥିବା ଚାରିଜଣ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର pharmacist Bharat Mohanty, pharmacy Kalicharan Raut, Covid staff Kuna Mohanty, attendant Chandan ମହାନ୍ତିଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଦୁର୍ଘଟଣାରେ କୋଭିଡ ଷ୍ଟାଫ୍ କୁନା ମହାନ୍ତିଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଘସିପୁରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ମହୁଲିପଡ଼ା ଥାନା ଅଧିକାରୀ ବିକର୍ତ୍ତନ ମଣ୍ଡଳଙ୍କ ନିର୍ଦ୍ଦେଶରେ ଥାନା ଏଏସ୍ଆଇ ସରୋଜ କୁମାର ମିଶ୍ର ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।